ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ସାଲେପୁର ଉପରେ କିଛି ଖବର। ସାଲେପୁର ବ୍ଲକ ରାମକୃଷ୍ଣପୁର ପଞ୍ଚାୟତର ସରପଞ୍ଚଙ୍କ ଖାମଖିଆଲି ମନୋଭାବ ପାଇଁ ବାତ୍ୟା ଆଶ୍ରୟସ୍ଥଳୀ ଲୋକେ ବଳି ପଡୁଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କୁ ମିଳିପାରୁନାହିଁ ସରକାରୀ ସହାୟତା। ପ୍ରଶାସନ ନିଜ ଅଧିକାରୀ ଲୋକମାନଙ୍କ ସୁରକ୍ଷା ପାଇଁ ଡିଡିମ୍ବ ପିଟୁଥିଲା ବେଳେ ବାସ୍ତବ ଚିତ୍ର ସାଲେପୁର ଅଞ୍ଚଳରୁ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଅଞ୍ଚଳର ବାତ୍ୟା ଆଶ୍ରୟ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଉଥିଲା ବେଳେ ରାମକୃଷ୍ଣପୁର ପଞ୍ଚାୟତ ବାତ୍ୟା ଆଶ୍ରୟ ଲୋକମାନଙ୍କୁ ସୁବିଧା ମିଳିପାରି ନାହିଁ। ଆମେ ପ୍ରତିନିଧି ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ପଚାରିବାରୁ ସରପଞ୍ଚ ଲୋକମାନଙ୍କୁ କୌଣସି ସୁବିଧା ନ ଦେବା କଥା କହୁଛନ୍ତି। ଲୋକମାନେ ଖାଇବା ନ ପାଇ ହଇରାଣ ହରକତ ହେଉଥିବା କହିଛନ୍ତି। ପରିତାପର ବିଷୟ, ବାତ୍ୟା ଆଶ୍ରୟସ୍ଥଳୀ ଘର ଅତ୍ୟନ୍ତ ନିମ୍ନମାନର ହୋଇଛି। କେତେବେଳେ କ'ଣ ଯେ ହୋଇପାରେ ତାହା ନ କହିବା ଭଲ।
ପରିଚୟ ଦେବେ।
ରବୀନ୍ଦ୍ର କାଣ୍ଡି।
ଏଠି ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଅଛନ୍ତି, କେତେବେଳୁ କେବେଠାରୁ ଅଛନ୍ତି?
କାଲିଠାରୁ ଅଛି।
ଆପଣଙ୍କୁ କିଛି ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଛି?
କିଛି ଆସିନି ଏପର୍ଯ୍ୟନ୍ତ, କେହି କର୍ମଚାରୀ ବି ଆସିନାହାନ୍ତି।
ବର୍ତ୍ତମାନ ସମୟ 5ଟା ବାଜିବାକୁ ବସିଲାଣି, ଏପର୍ଯ୍ୟନ୍ତ ଆପଣଙ୍କ ପାଖରେ କେହି ପହଞ୍ଚି ନାହାନ୍ତି।
କେହି ପହଞ୍ଚିନାହାନ୍ତି।
ଅଲଗା ପଞ୍ଚାୟତରେ ଦିଆଯାଉଥିବା ବେଳେ ଆମ ରାମକୃଷ୍ଣପୁର ଏଇ ପଞ୍ଚାୟତରେ କିଛି ଦିଆଯାଇ ନାହିଁ ଆପଣଙ୍କୁ, କ'ଣ କହିବେ?
ଆଜ୍ଞା, ନାଇଁ, କିଛି ଦିଆଯାଏନି। କିଛି ତ କେହି ତ ଆସିନାହାନ୍ତି, କିଛି ଦେଇନାହାନ୍ତି ଆଉ।
ସରପଞ୍ଚ ଆସିଥିଲେ କି?
କେହି ଆସିନାହାନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ସୁନନ୍ଦା ବେହେରା।
ଏଠି ଯେଉଁ କାଲିଠାରୁ ଆସିକି ବର୍ତ୍ତମାନ ପର୍ଯ୍ୟନ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି, ଆପଣଙ୍କ ପାଖରେ ପଞ୍ଚାୟତ ତରଫରୁ କିଏ ଆସି ପହଞ୍ଚିଛନ୍ତି କି?
ହଁ, କେହି ଆସିନାହାନ୍ତି।
ବର୍ତ୍ତମାନ ଆସିକି 4:30 ହେବ, ଏପର୍ଯ୍ୟନ୍ତ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚିଲାଣି କି?
ହଁ, କିଛି ପହଞ୍ଚିନି, ଉପାସରେ ଆମେ ରହିଛୁ।
କ'ଣ କହିବେ?
ଖାଇବାକୁ କିଛି ଦେଇନାହାନ୍ତି, ଉପାସରେ ରହିଛୁ ଆଉ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ଆଉ।
ଥିଲି, ଆମର ଆଟେଣ୍ଡାଣ୍ଟ ଯାଇଥିଲେ, କିଛି ମଧ୍ୟ କରିଥିଲେ। ଯଦି କିଛି ଟିକେ ଏପଟ ସେପଟ ହେଇଥିବ, କ'ଣ ହେଇଥିବ, ଇଏ ସଂସାରରେ ଆଉ କ'ଣ କରିବୁ?
କିନ୍ତୁ ସରପଞ୍ଚ କହୁଛନ୍ତି ସେମିତି ତ ହେଇନି ଠିକ୍, କିନ୍ତୁ ଗୋଟେ କଥା ହେଉଛି ଯେଉଁମାନେ ରହିଛନ୍ତି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ଦରକାର।
ଆମର ଶୁଣନ୍ତୁ, ଆମର ସତର୍କ ରହିବା ନିହାତି ଦରକାର। ସରପଞ୍ଚ ଶୁଣନ୍ତୁ, ସରପଞ୍ଚକୁ ଯେହେତୁ ଜିଲ୍ଲାପାଳ କ୍ଷମତା ଦିଆହେଇଛି ଆମର, ନହେଲେ ମଧ୍ୟ ସରପଞ୍ଚ ହେଉଛନ୍ତି ସେଇ ଜାଗାର ମୁଖ୍ୟ, ସିଏ ଆଗ ଠିଆ ହେବା କଥା। ଅନ୍ୟମାନେ ଏଠି ଦଳ ମତ ନିର୍ବିଶେଷରେ ସମସ୍ତେ ଠିଆ ହେବା କଥା।
କିନ୍ତୁ 4ଟା ପର୍ଯ୍ୟନ୍ତ ସେଠି କେହି ପହଞ୍ଚି ନାହାନ୍ତି।
ଯେତେବେଳେ ଲୋକମାନଙ୍କର ସେ ବିଷୟରେ ମୁଁ ଅନୁଧ୍ୟାନ କରିବି, ବୁଝିବି ସବୁ।
ସାଲେପୁରରୁ ବ୍ୟୁରୋ ଚିଫ୍ ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।